ଚାଷୀ ପାଇଁ ଶୀତଳ ଭଣ୍ଡାର ନାହିଁ, ବିଧାନସଭା ଚାଲିଛି କୋଉଥିପାଇଁ? ଜବାବ ଦିଅ। ଆରେ ରାସ୍ତାରେ ଷଣ୍ଢ ବୁଲୁଛି, ଜିଲ୍ଲାପାଳ ଏଠି କଣ କରୁ?
ଛତିଶଗଡ଼ରେ ଧାନ ଉପରେ 700 ବୋନସ ଟଙ୍କା ନବୀନ ପଟ୍ଟନାୟକ କେଇ ଟଙ୍କା ଦେଇଛ, ଜବାବ ଦିଅ।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଚାଷୀ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର କ୍ରମାଗତ ଭାବେ ଚାଷୀ ଓ ଚାଷକୁ ଉପେକ୍ଷା କରିଚାଲିଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ। ସମସ୍ତ ଜମିକୁ ଜଳସେଚନ, ଜଳ ନିଷ୍କାସନ ସୁବିଧା ନାହିଁ। ଷଣ୍ଢ ମାଙ୍କଡ଼ ଉପଦ୍ରବରେ ଚାଷୀକୂଳ ହତାଶ। ସେହିପରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆକାଶ ଛୁଆଁ। ରାଜ୍ୟରେ ବେକାରୀ ସମସ୍ୟା ହୁ ହୁ ହୋଇ ବଢ଼ିଛି। ଏଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ତୁରନ୍ତ ଯୋଜନା ପ୍ରଣୟନ କରି ନୀତି ନିର୍ଦ୍ଧାରଣ କରିବାକୁ ଦାବି କରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପଡ଼ିଆରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି। ଏହି ପ୍ରତିବାଦ ଶୋଭାଯାତ୍ରାରେ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ଆବାହକ ରଶ୍ମିରଞ୍ଜନ ସ୍ୱାଇଁ, ଶେଷଦେବ ନନ୍ଦ, ଦେବୀପ୍ରସାଦ ମହାରଣା, କୃଷକ ନେତା ନିତ୍ୟାନନ୍ଦ ପଣ୍ଡା, ଅଭୟ ସ୍ୱାଇଁ ପ୍ରମୁଖ ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ।
ରଶ୍ମି ରଞ୍ଜନ, ନବନିର୍ମାଣ କୃଷକ ସଂଗଠନ। ଆପଣ ଶୋଭାଯାତ୍ରା ଜରିଆରେ ଚାଷୀ ବନ୍ଧୁମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ 75 ବର୍ଷ ସ୍ୱାଧୀନତା ପରେ ଚାଷ, ଚାଷୀ ଏବଂ ବେକାରୀ ଉପେକ୍ଷିତ ହେଇ ଚାଲିଛନ୍ତି ଏବଂ ସବୁ ଜିନିଷର ବୈଷମ୍ୟତା ବଢ଼ିଛି। ଅର୍ଥାତ୍ ଆପଣଙ୍କର ସମସ୍ତ ଜିନିଷର ମୂଲ୍ୟ ବୃଦ୍ଧି କଲାବେଳେ ଧାନ କୁଇଣ୍ଟାଲରେ 100 ଟଙ୍କା ସରକାର ବଢ଼େଇଛନ୍ତି, ସାର କ୍ଷେତ୍ରରେ 1400 ଟଙ୍କା ବଢ଼େଇଛନ୍ତି ଏବଂ ଆଜି ଦୈନନ୍ଦିନ ଜୀବନରେ ଜଳସେଚନ ଠାରୁ ଜଳ ନିଷ୍କାସନ, ଶୀତଳ ଭଣ୍ଡାର ଏବଂ ମାଙ୍କଡ଼, ଷଣ୍ଢ, ହରିଣ ଉପଦ୍ରବ ଦ୍ୱାରା ଗ୍ରାମୀଣ ଅର୍ଥନୀତି ବିପର୍ଯ୍ୟସ୍ତ ହେଉଛି। ଏ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ଜୁଲାଇ ମାନେ ଅଗଷ୍ଟ ଜୁଲାଇ 2 ତାରିଖରୁ ବିଧାନସଭା ଚାଲିଥିଲେ ମଧ୍ୟ ଏକଥା ଆଲୋଚନା ସହିତ ନୀତି ନିଷ୍ପତ୍ତି ହେଉନାହିଁ, ଯାହାର ପ୍ରତିବାଦରେ ଆଜି ଜଗତସିଂହପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।